ଉଦଘାଟିତ ହେଲା ୧୬ତମ ୬୪ ଯୋଗିନୀ ମହୋତ୍ସବ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ହୀରାପୁର ଗାଁର ପ୍ରସିଦ୍ଧ ତନ୍ତ୍ରପୀଠ ୬୪ ଯୋଗିନୀ ପୀଠରେ ମହୋତ୍ସବ ଉଦଘାଟିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାର୍ଯ୍ୟକ୍ରମରେ ଯୋଗଦେଇ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟପାଳଙ୍କ ସହ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ନୃତ୍ୟ ପ୍ରତିଭା ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ କୋଲକାତାର ମଧୁମିତା ମିଶ୍ର ରୟ ଏବଂ ସାଥୀ କଳାକାରମାନେ କଥକ ନୃତ୍ୟ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର ସଙ୍ଗୀତ ପରିବେଷଣ କରିଥିଲେ। ଗଞ୍ଜାମର ବିଶ୍ୱଜନନୀ ନାଟ୍ୟ ସଂଘର କଳାକାରମାନେ ବାଘ ରୂପରେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଦେବାଶିଷ ମହାପାତ୍ରଙ୍କୁ ୬୪ ଯୋଗିନୀ ସଙ୍ଗୀତ ସମ୍ମାନ, ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କୁ ଚିତ୍ରକଳା ସମ୍ମାନ ସମ୍ମାନିତ କରାଯାଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ଏହି ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହୋତ୍ସବ ଅନୁଷ୍ଠିତ ହୋଇଛି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେର।
ଅଗେନ୍ ଏଇ ପୀଠରେ ଆସିକି ପରଫର୍ମାନ୍ସ ଦେଇଛୁ, ସେଥିପାଇଁ ଆମେ ବହୁତ ହି ଖୁସି ଅଛୁ ସମସ୍ତେ କି ଯାହା ହଉ ରେଷ୍ଟ୍ରିକ୍ସନ୍ସ ଥିଲା, କିନ୍ତୁ ବହୁତ ଚେଷ୍ଟା ପରେ, ବହୁତ ପରିଶ୍ରମ ପରେ ଆମେ ଫାଇନାଲି ଷ୍ଟେଜରେ ଆମେ ପରଫର୍ମ କରିଛୁ ଆଜି।
Traditional piece of Kathak dance Tarana, जिसमें हम तीन ताल में हमारे जो बोल पड़न और फुटवर्क तत्कार ये सब के साथ तराना की एक कलावती तराने के ऊपर हमने प्रस्तुत की थी।
ଏ ଗୋଟେ ପ୍ରେରଣା ଦେଉଛି ଆମ ସମସ୍ତଙ୍କୁ ଯେ ଏଭଳି ତାନ୍ତ୍ରିକ ପୀଠକୁ ଆହୁରି ଆହୁରି ଆମ ଲୋକମାନେ ଜାଣନ୍ତୁ, ଚିହ୍ନନ୍ତୁ ଏବଂ ଏଥିରେ କିଛି ଉପକୃତ ହୁଅନ୍ତୁ ଏବଂ ଏଥି ନେଇକି ଯେଉଁ ଅନୁଷ୍ଠାନଟି ଗଠନ କରାଯାଇଛି ତାର ବିକାଶ ବି ଆମେ ସମସ୍ତେ ଚାହୁଁଛୁ। Already it is declared as tourist spot. ଆମର 64 ଯୋଗିନୀ ଦୁଇଟା ଅଛି ଓଡ଼ିଶାରେ, ଗୋଟେ ଅଛି କଣ୍ଟାବାଞ୍ଜିରେ, ଆଉ ଗୋଟେ ଏଇଠି ଅଛି। ଏ ଦୁଇଟି ପୀଠର ଭିନ୍ନତା ଥାଇପାରେ, କିନ୍ତୁ ଲକ୍ଷ୍ୟ ଗୋଟିଏ।
ये ऐसा प्लेस है जो मेरी ऊर्जा को जागृत करता है कि विश्व के अंदर, जिसको प्रधानमंत्री जी बोलते हैं सबका विश्वास, पूरा विश्व हम पर विश्वास करने के योग्य बनेगा। पूरा विश्व ये मानेगा कि भारत ही एक ऐसा देश है जो समानता, स्वतंत्रता और प्रामाणिकता की बात करता है।